ଦେଖନ୍ତୁ, ଏତିକି ଇଡଲି ପିଠଉ ପାଇଁ ବନା ହେଇଛି, ଏତିକି ଆଉ ଏତିକି। ଇଏ ହବ ଇଡଲି ପିଠଉ। ଆଜି ହେଲା ଚାଉଳ ଧୁଆ, ତାପରେ ୟାକୁ ବଟା ହେଇଛି। ଆକୁ ଚାଉଳ ଗୁଣ୍ଡ ଏଥିରେ ମିଶା ହବ, ମିଶେଇକି ୟାକୁ ଫେଣ୍ଟି ଥୁଆ ହବ। ୟା ପରଦିନ ହବ ଇଡଲି ସିଝା, ବଣ୍ଟା ହବ 30 ଘରକୁ। ସେଥିପାଇଁ ଏତିକି ହେଇଛି। ଆର ଆକାର ଦେଖି ଜାଣିପାରୁଥିବେ।
ଇଡଲି ଛାଞ୍ଚରେ ଅଛି।
ଇଡଲି ଛାଞ୍ଚ ତ। ହେଲା, ହଁ। ଇଏ ହେଉଛି ଚାଉଳ ଚୁନା, ୟାକୁ ପକା ହବ ଏଥିରେ। ପକେଇକି ୟାକୁ ଫେଣ୍ଟିଂ ଆଣ୍ଡ ଫେଣ୍ଟିଂ ଆଣ୍ଡ ଫେଣ୍ଟିଂ। ଏଇଟା ଖାଲି ପିଠା ବନା ହବ। ପତିଦେବ ଆମର ଭିଡ଼ିଓ କରୁଛନ୍ତି। All credit goes to my beloved husband. Thank you video ଏତିକି ହେଲ୍ପ କରିଥିବାରୁ। ମୁଁ ଭିଡ଼ିଓ କରିପାରୁନି, ସିଏ ଆଉ ଖୋଜି ଖୋଜି କରୁଛନ୍ତି, ଭିଡ଼ିଓ କର, ଭିଡ଼ିଓ କର ବୋଲି। ଆକୁ ଏବେ ମିକ୍ସ କରିବା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏତିକି ଚାଉଳ ଚୁନା ଆଉ ବିରି ମିଶଉଛି। କାହାର ଏମିତି ପିଠା ବଣ୍ଟା ହୁଏ, ମୋତେ କମେଣ୍ଟ କରି କହିବେ। ଏଇଟା ହେଉଛି ଶାସନ ଗାଁର ପିଠା ବଣ୍ଟା ନିୟମ। ତମର ବ୍ରତ ବେଳକୁ ଲିଙ୍ଗା ବଣ୍ଟା ହେଇଥିଲା?
ହୁଁ।
ଆମ ଘରେ ବାଣ୍ଟିବାର ଅଛି, ବାକି ଚକୁଳି ଅଛି ଆମର। ଇଡଲି ଆମ ମମି ଘରେ ଚକୁଳି, ଶ୍ୱଶୁରାଲରେ ଇଡଲି। ବାବା।
ମୁଁ କରିଦେଇଥାଉ, ତମେ ବୁଲେଇ ପାରିବନି।
ଖାଅ।
ମୁଁ ବୁଲେଇ ଦେବୁ।
ହାତ ହଉ।
ହାତ ହେଇଯିବ, ହାତ ହେଇନି।
ଆଉ ରୁହ। ଦେଖନ୍ତୁ, ହେଲ୍ପିଂ ପାଇଁ ଆଇଲେ ଆମର ହଜବେଣ୍ଡ। ଓହୋ, ସତ କହିବାକୁ ଗଲେ ଘାଣ୍ଟି ହଉନି ଜମାରୁ।
ବୁଲେଇ ପାରିବନି।
କେତେ ଗୁଡ଼ିଏ ହେଇଛି।
ତମର ଅଭ୍ୟାସ, ଆମର ଅଭ୍ୟାସ।
ତମ ଘରେ ବାଣ୍ଟିବାର ଅଛି ଆଉ ତମର ଅଭ୍ୟାସ ଅଛି। ଏଇଟା ମୋ ପାଇଁ ଫାଷ୍ଟ। ଏକ ବଢ଼ିଆ ଘାଣ୍ଟି ଚାଲିଛନ୍ତି। ସେତିକି ଆହୁରି ଏତିକି ବାଲ୍ଟିରେ ଆହୁରି ଥୁଆ ହେବ, ସେତିକି କରାହବ। ହେଲା, ଆଉ ବେଲା ଅଣ୍ଟିବ କି? ଏଇଟା ହାତରେ ନ ଘାଣ୍ଟିଲେ ପାରିବନି।
ଖୁଆ ଖସିଛି ଅଛି।
ସେଇଟା ପରା ହାତ ପେନ୍ ହେଇଯାଉଛି, ଘାଣ୍ଟି ହଉନି ଏତିକି ଯାକ।
ଆଉ ଥରେ ମିଶିବ।
ଇଆଡ଼େ ଦେଖ।
ଦେଖ, ଚାଲିଛି।
ଦେଖନ୍ତୁ, କେତେ ହେଲ୍ପିଂ କରିଛନ୍ତି ଆମର ପତିଦେବ। ଭଉଣୀ ବାହାଘରରେ ଭାଇ କାର୍ଯ୍ୟ ବ୍ୟସ୍ତ ହେଲା। ଆଉ ବଳକା ଏପଟେ ପକେଇଦା ବାଲ୍ଟିଟାରେ, ଏଇଟା ଟିକେ କମ୍ ଅଛି।
ମିଶେଇ ଦଉନା ଏଇଟା।
ହଁ, ମିଶେଇଦାରୁ। ବେଶୀ ଗୁଳା ହେଇ ରହିଯିବ।
କାଇଁ ଗୋଳା ରହିବ?
ନ ଘାଣ୍ଟିଲେ ହବନି ହେ।
ଘାଣ୍ଟି ଏବେ।
ଏଇଟା ଓଜନ ଅଛି ହେଲେ ସିନା ଦବି ଯାଉଛି।
ଛାଡ଼, କିଛି ମିଶିଯିବ, ତାପରେ ଘାଣ୍ଟି। ତ କାଇଁ କେମିତି କରୁଛ? ଏଇଟା ପଛ ଟିକେ ଇଏ ଲାଗୁଛି, ହାତ ପଛ, ଏଇଟା ତଳ ଲାଗୁଛି।
ନା welcome କରିପାରୁଛି ନା ଏଣ୍ଡ କରିପାରୁଛି। ଦେଖନ୍ତୁ, ହଜବେଣ୍ଡ ୱାଇଫ୍ ଚାଲିଛି। ଗୋଟେ 20 ମିନିଟ୍ର ସଂଘର୍ଷ ପରେ ଇଏ ଗୋଟେ ପ୍ରକାର ହେଇଛି। ଆହୁରି ଟିକେ ଟିକେ ଚୁନା, ଶୁଖିଲା ଚୁନା ରହିଯାଇଛି, ତାକୁ ସାଇଜ୍ କରିବାର ଅଛି।
ଆହୁରି ପାଣି ମିଶିବ।
ମିଶିବ, ମୁଁ ତ କହିଲି ପାଣି ମିଶିବ ବୋଲି। କଣ ନହେଲେ ବେଶୀ ଇଏ ହେଇଯିବ। ଦେଖିବା କ'ଣ କରିବା। ତ ଭାଇ ଭାଉଜର ଡ୍ୟୁଟି ଚାଲିଛି ଆଉ ନାଇଁ କି? ଚାଲିଛି। ଏଇଟା ସବୁ ବଣ୍ଟା ହବ। ଆମର 30 ଘର ପୁରା ହିସାବ କରି ଥୁଆ ହେଇଛି, ଏଥ ବଣ୍ଟା ହବ। ଆଉ କ'ଣ କହି, ଝିଅ ଯିବାର ଦୁଃଖ କରିବାକୁ ହେଲେ ସମୟ ନାହିଁ, ଖୁସି ଭିତରେ ଆଉ କାମ ଭିତରେ କାର୍ଯ୍ୟ ବ୍ୟସ୍ତ, କ'ଣ କରିବା। ଆଉ 2 ଦିନ ଗଲେ ଝିଅ ବାହାଘର ଚାଲିଛି ଆମର ପ୍ରସ୍ତୁତି ସବୁ। ଆଉ
କାଲି ପୋଷ୍ଟ କରିଦେବି, 2 ଦିନ ଗଲେ ବାହାଘର।
ସେମାନେ ତ କିଛି ନାହିଁ, ଯେବେ ଭିଡ଼ିଓ ଏଡ଼ିଟ୍ ହେବ ସେ ଟାଇମ୍ରେ ପଡ଼ିବ ଭିଡ଼ିଓ। ଖାଲି ମୁଁ କରିଚାଲିଛି ଯେତେବେଳେ ଟାଇମ୍ ପାଉଛି। ମୁଁ ତ କରିପାରୁନି, ପତିଦେବ ଆମର କରୁଛନ୍ତି। ଆଉ ସେ କେବେ ଏଡ଼ିଟ୍ ହେବ, କେବେ ଏଡ଼ିଟ୍। ହଁ। ଆଉ ଘର ଯାହା ଆମର ଦେଖନ୍ତୁ, ସବୁ ଖାଲି ଜିନିଷପତ୍ର ଏପଟ ସେପଟ ପୁରା ରଣଭଣ ହେଇ ପଡ଼ିଛି। ପ୍ୟାକିଂ ଚାଲିଛି, ଏପଟ ସେପଟ ପ୍ୟାକିଂ, ସେପଟ ସେପଟ। ଝିଅର ଜିନିଷ ସବୁ ଆସୁଛି, ସେଇଟା ସବୁ ରଖାହେଉଛି। ସେ ଝିଅ ବାହାଘର ତ ଚାଲିଛି ଆଉ ଝିନଝଟ ପୁରା, ଫୁର୍ସତ ନାହିଁ ଆଉ କାମରୁ। ଯାହା ହାତରେ ଯାହା ହେଉଛି ସେ କରିଚାଲିଛନ୍ତି। ଏମିତି ମୋ ପିଲା ବି ଝିଅର ଜିନିଷପତ୍ର ବୋହୁଛି ଏପଟ ରୁମ୍ ଘରୁ ସେପଟ ଘରକୁ। ବାବା, ଏତିକି ମୋଟା ହେଇଥିବ ନା ଆଉ ପତଳା କରି? ମମି ଲୋ, ଆଣୁ ଟିକେ। ଆଉ ପୂର୍ବ ଭାବରେ ଦେଖିଥିବେ, ମାମି ଆସିଛି ଆମର, ମୋ ମମି। ସିଏ ଟିକେ କହିଦେଉଛି ଆଉ ଜାଣିବା ଲୋକ ଟିକେ, ବଡ଼ ଲୋକ, ସିଏ ଟିକେ କହୁଛି। ଆଉ କ'ଣ କରିବା? ଓହ, ହାତ ବିନ୍ଧିଲାଣି ପୁରା ଘାଣ୍ଟି ଘାଣ୍ଟି। ଇଏ ଆହୁରି ଗୋଟା ଗୋଟା ଟିକେ ଟିକେ ରହିଯାଉଛି। ଆଉ କ'ଣ କରିବା? ଚାଲନ୍ତୁ, ସେଟା ପୁରା କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ଦେଖୁଛି। ଫାଇନାଲି ମମି ହାଇଲା ମିଶିଲା। ହାତ ଧୁଆ ହେଇଗଲା। ଆଉ ଫୋପାଡ଼ି ଦେ ସେ ପାଣି ଯାକ। ଆଇଲା ମା ମାମଣି। ଓହୋ, ଖାଲି ତ ଶୀତ ହଉଛି। ଆଉ ଝିଅ ଆମର ଟେନସନ୍ ନେଇ ନେଇକିରି ଶାଶୁଘରେ କେମିତି ରାନ୍ଧିବେ ବୋଲିକିରି ଅଧା ଝଡ଼ିଗଲେଣି। ଓହୋ, ଆଉ ପାରିଲେନି, ଜୋଇଁ ପୁଅ ପଳେଇଲେ, ଶାଶୁ ମା ତା ଆଇଲେ ଆଉଥରେ ଘାଣ୍ଟିବାକୁ। ଏତେ ଯାହା ହେଇଛି ଘାଣ୍ଟି ହେଲେ ହଉନି ହେଲା, ପ୍ରବଳ ହାତ କାଟୁଛି। ବେଶୀ ଟାଣ ହେଲେ ହେଇଯାଇଛି ନା, ଶୁଖିଲା ଶୁଖିଲା।
ଭୋକ ହେଲାଣି।
ହଁ, ଫାଇନାଲି ଆମେ ହାର ମାନିଗଲୁ, ଆଉ ହେଇପାରିବନି ଆମ ଦ୍ୱାରା। ହାତ ଧୋଇଦେବା, ପଳେଇବା। ମମି ଆମର ଘାଣ୍ଟିବ, ସେ ତାର ଜାଣିଛି ତାର ଭାଗ ମାପ, ସେ ତାର ସେ କରିବ। ସେ ଆସୁ ଅଭିଜ୍ଞତା ସମ୍ପନ୍ନ ଲୋକ। ହଉ, ଧନ୍ୟବାଦ ମାତେ, ତମେ କର, ମୁଁ ଯାଉଛି ଖାଇବା ବାଢ଼ିବାକୁ। ଟାଇମ୍ ଆସି 11ଟା ହେଲାଣି ସାଙ୍ଗମାନେ, ଖିଆ ନାହିଁ ପିଆ ନାହିଁ କିଛି ନାହିଁ। ଝିଅ ଆମର ଦେଖନ୍ତୁ, କ'ଣ ଭାବୁଛ? ନାଇଁ ନାଇଁ, କିଛି ନାହିଁ, ଖାଲି ତ ଦୁଃଖୀ, ଆଉ କ'ଣ କରିବା? ତ ମମି ତାର କାମ ଚଲେଇଛି। ଫାଇନାଲି ସିଏ ଫେଣ୍ଟା ଫେଣ୍ଟି କାମ ଚଲେଇଛି। ସେ ଯେଉଁ ଇଡ଼ଲି ପିଠଉ ତାକୁ ବନେଇବା ପାଇଁ ଟାଇମ୍ ଲାଗୁଛି। ଦେଖୁଛନ୍ତି କ୍ୱାଣ୍ଟିଟି ବୋଲେ ତ ତାକୁ ଟିକେ ସମୟ ଅଧିକ ଲାଗିବ। ଆଉ ଆମେ ଦୁଇ ଜଣ ପୁରା ହାଲିଆ ହେଇଗଲୁ। ଲାଷ୍ଟରେ ମମି ଶାଶୁ କମ୍ପ୍ଲିଟ୍ କରିଦେଲା। ସକାଳୁ ପିଠା କେମିତି ବନା ହେଉଛି ଦେଖେଇବି। ଆଉ କାଆଡ଼େ ଏମିତି ହୁଏ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଚାଲନ୍ତୁ, ମାମି ଆମର ଚଲେଇଛି ଇଡ଼ଲି ବନା। ଏତିକି ଇଡ଼ଲି ବାହାରି ସାରିଲାଣି, ଏଇଟା ସବୁ ବଣ୍ଟା ହେବ। ଆଉ ଏପଟେ ପକଉଛି, ଆଉ କପଡ଼ା ପକେଇକି ଇଡ଼ଲି ପକା ଚାଲିଛି। ଆଉ ତ ଦେଖିପାରୁଥିବେ କେମିତି ପ୍ରୋସେସ୍ ଚାଲିଛି।
ହଁ, ଗାଁରେ ବଣ୍ଟା ହବ।
ଇଡ଼ଲି ବନା ଆଉ ଏଗୁଡ଼ା ସବୁ ବଣ୍ଟା ବଣ୍ଟି ହେବ। 30-40 ହଜାର ବଣ୍ଟା ହେବ ତ ନିହାତି ଭାବରେ ସେଥିପାଇଁ ସମୟ ଦରକାର। ଆଉ କାହା କାହା ଘରୁ ବଣ୍ଟା ହେବ ସେଇଟା କ'ଣ ଆପଣଙ୍କୁ ଦେଖେଇ ପାରିବିନି। ଯେହେତୁ ମୁଁ ତ ଯେ ବାଟା ବାଟି ମୋର ଲିଙ୍କ ନାହିଁ, ମୁଁ ଅନ୍ୟ କାମରେ ବ୍ୟସ୍ତ ଅଛି।
ଗୁଲୁ ଜାଡ଼ି ବୁଆକୁ ପଚାରିବୁ। ଆଉ ଯୋଉ କାଲି ପଲିଥିନ୍ ଅଣା ହେଇଥିଲା କୋଉଠି ରଖା ହେଇଛି? ପ୍ୟାକିଂ ବାଣ୍ଟିବାକୁ ପଲିଥିନ୍ ଦିଅ।
କହିବାର ପୁଣି ଆଉନି ତାକୁ।